ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ମୁଁ ଗଗନ କୁମାର। ଆଜିର ମୁଖ୍ୟ ଖବର, ଉଦ୍ଘାଟିତ ହେଲା 14ତମ ଖନ୍ତାପଡ଼ା ମହୋତ୍ସବ। ମଙ୍ଗଳବାର ଦିନ ମହା ଆଡ଼ମ୍ବର ସହିତ ଉଦ୍ଘାଟିତ ହୋଇଛି 14ତମ ଖନ୍ତାପଡ଼ା ମହୋତ୍ସବ। ଏହି ମହୋତ୍ସବରେ ମୀନା ବଜାର, ରାମଦୋଳି, ବିଭିନ୍ନ ଜଳଖିଆ ଦୋକାନ, ବିଭିନ୍ନ ଖେଳଣା ଆସବାବପତ୍ର ଆଦି ଦୋକାନ ବଜାରର ପସରା ମିଳିଛି। ଏହା ସାଙ୍ଗକୁ ସେଲ୍ଫି ପଏଣ୍ଟ ହିଁ ଅଧିକ ଆକର୍ଷଣ ଯୁବପିଢ଼ିମାନଙ୍କୁ କରାଇଛି। ଏହି ମହୋତ୍ସବ ଦୀର୍ଘ 8 ଦିନ ଧରି ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମକୁ ଭୁବନେଶ୍ୱର, ପୁରୀ, କଟକରୁ ନାମୀଦାମୀ କଳାକାରମାନେ ଯୋଗ ଦେଉଛନ୍ତି। ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ମୁଖ୍ୟ ଅତିଥି ତଥା ପୂର୍ବତନ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା। ମୁଖ୍ୟ ବକ୍ତା ଭାବେ କବି ଶରତଚନ୍ଦ୍ର ମହାପାତ୍ର ଯୋଗ ଦେଇଥିଲେ। ଏଥିରେ ସଭାପତିତ୍ୱ କରିଥିଲେ ଲଳିତ କୁମାର ପାଣିଗ୍ରାହୀ। ଅନ୍ୟମାନଙ୍କ ମଧ୍ୟରେ ଆଞ୍ଚଳିକ ଯୁବ ପରିଷଦ ତଥା ମହୋତ୍ସବ କମିଟିର ସଭାପତି ଚନ୍ଦନେଶ୍ୱର ବେହେରା, ଖନ୍ତାପଡ଼ା ସମବାୟ ସମିତିର ସଭାପତି ଦିଲୀପ କୁମାର ଦାସ, ଆଞ୍ଚଳିକ ଯୁବ ପରିଷଦର ସମ୍ପାଦକ ଦୀପକ ଅନିରୁଦ୍ଧ ବେହେରା ସମେତ ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ସିମନ କୁମାର ଦାସ ମହାପାତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ସେପଟେ ମଞ୍ଚ ସଂଯୋଜନା କରିଥିଲେ ରମଣୀକାନ୍ତ ମିଶ୍ର। ଏହି ଉଦ୍ଘାଟନୀ ଉତ୍ସବ ପୂର୍ବରୁ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ବୁଲି ତଦାରଖ କରିଥିଲେ। ଗ୍ରାମାଞ୍ଚଳର ଏଭଳି ଏକ ମହୋତ୍ସବ କରାଯାଇ ପାଳୁଥିବାରୁ ଆୟୋଜକମାନଙ୍କୁ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।
ଆପଣମାନଙ୍କ ଭିତରେ ଗୋଟେ ହସ ଫୁଟିବା ପାଇଁ, ଭାଇଚାରା କରିବା ପାଇଁ ଏବଂ ଇଏ ସାଧୁ ଉଦ୍ୟମକୁ ନିଶ୍ଚିତ ଭାବରେ ଆପଣମାନଙ୍କର ଅଜସ୍ର ଆଶୀର୍ବାଦ ରହିଛି ଏବଂ ରହିବ ମଧ୍ୟ ମୁଁ ଆଶା କରିବି। ଇଏ ଶ୍ରଦ୍ଧେୟ ଦୀପକ ତାର ଭାଷଣରେ କହୁଥିଲା, ମୋର ମନେ ଅଛି 2010-11 ମସିହା କଥା, ଯେତେବେଳେ ପ୍ରଥମ ଥର ପାଇଁ ମୁଁ ଆସିଥିଲି ମହୋତ୍ସବକୁ, ମୋତେ ଭାରି ଭଲ ଲାଗିଥିଲା ଏ ଛୁଆଟାର ଭାଷଣ। ମୋର ମନେ ଅଛି ସେଦିନ ମୁଁ ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି, ଯେହେତୁ ଆମେମାନେ ସବୁ ଗାଁ ଗହଳିରୁ ପାଠ ପଢ଼ିକି ଆସିଛୁ, ଗାଁ ସ୍କୁଲରେ ପାଠ ପଢ଼ିଛୁ, ଗାଁ ଭୂଇଁରେ ଶିକ୍ଷିତ ପିଲାମାନଙ୍କୁ ଦେଖିବା।
ଅନୁଷ୍ଠାନଟାକୁ ବଞ୍ଚେଇ ରଖୁ। ଆମର ତ ବୟସ ଗଡ଼ିଲାଣି, ତେଣୁ ଆମେ ଏତିକି ଆଶୀର୍ବାଦ କରିବୁ ଯେ ପିଲାମାନଙ୍କର।
ବିଜୁ ଜନତା ଦଳର ପୂର୍ବତନ ସାଂସଦ, ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ସେ ଥିଲେ, ବାଲେଶ୍ୱର ଜିଲ୍ଲାରେ। ସେତିକିବେଳେ ମୁଁ ଦେଖିଛି ଟିଭି ପରଦାରେ ପାର୍ଲାମେଣ୍ଟ ଗୃହରେ ଆମ ବାଲେଶ୍ୱର ପାଇଁ, ବାଲେଶ୍ୱର ବିକାଶ ପାଇଁ ବହୁତ କଥା ଉଠେଇଛନ୍ତି ଏବଂ ତାଙ୍କର ପ୍ରୟାସରେ ଆମର ଯେଉଁ ବ୍ରିଜ ନିର୍ମାଣ ହେଇଛି, ତାଙ୍କର ପ୍ରଚେଷ୍ଟାରେ ହେଇଥିଲା। ପ୍ରଥମ ସାଂସଦ ଭାବରେ ସିଏ ଯେଉଁ ପାର୍ଲାମେଣ୍ଟାରୀ ବୋର୍ଡ଼ ବସିଥିଲା, ସେ ବୋର୍ଡ଼ ଦ୍ୱାରା ସେ ଶ୍ରେଷ୍ଠ ସାଂସଦରେ ପୁରସ୍କୃତ ହେଇଥିଲେ, ଯାହାକି ଆମକୁ ବହୁତ, ସେ ବହୁତ ସ୍ନେହୀ। ତାଙ୍କ ପରି ଯାଇଛି ତାଙ୍କ ପାଖକୁ କିଛି ବି କାର୍ଯ୍ୟ ନେଇ, କେବଳ ସେ ଖାଲି ହାତରେ ଫେରାଇ ଦିଅନ୍ତିନି, ସେ ନିହାତି ଆମକୁ ସହଯୋଗ କରନ୍ତି। ସେଥିପାଇଁ ଆମେ ଚିନ୍ତା କଲି, ନାଇଁ ନାଇଁ, ଡେଫିନେଟଲି ମୋତେ ତୁ ଭାଇ କୋଅପରେସନ୍ କର, ମୁଁ ତୋତେ ବି କୋଅପରେସନ୍ କରିବି। ଏଇଠି ଗୋଟେ ଭାଇଚାରାର ସୃଷ୍ଟି ହେବ। ସବୁ ଏ ଅଞ୍ଚଳର ଯେତେ ଆଦର୍ଶ କାର୍ଯ୍ୟ ହେବ, ସେଥିରେ ମୁଁ 100% କୋଅପରେସନ୍ କରିବି। କିଛି ବି ଦଳ ଦେଖିବାର ନାହିଁ, କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖିବାର ନାହିଁ, ସବୁବେଳେ ତୋ ପାଖରେ ମୁଁ ଛିଡ଼ା ହେବି। ବନ୍ଧୁଗଣ, ଏ ଖନ୍ତାପଡ଼ା ମାଟି।
ॐ नमः।
अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का। अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का।
मस्ती में हम बोले बम बम, बोले की मस्ती में हम बोले बम बम।
भोले की मस्ती में नाचेंगे सारे, भोले हरेंगे जो कष्ट तुम्हारे। भोले के नाम पे चलती है दुनिया, पार लगेगा भोले के सहारे। भोले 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 की मस्ती में नाचेंगे सारे, भोले हरेंगे जो कष्ट तुम्हारे। भोले के नाम पे चलती है दुनिया, पार लगेगा भोले के सहारे। भोले की भक्ति में मिल के सारे आज खुश, भोले की भक्ति।
ମହୋତ୍ସବ ସମ୍ପୂର୍ଣ୍ଣ ଓଡ଼ିଶାର କଳା ସଂସ୍କୃତି ଉପରେ ଆଧାରିତ ହୋଇ 8 ଦିନ ଧରି ଚାଲିବ। ଏଥିରେ ପୁରୀର ଗୋଟିପୁଅ ନୃତ୍ୟ, ଖୋର୍ଦ୍ଧାର ପାଇକ ଆଖଡ଼ା ଏବଂ କୋରାପୁଟରୁ ବାଦ୍ୟ ନୃତ୍ୟ ଏବଂ ବିଭିନ୍ନ ସିନେ ତାରକା, ଆଲବମ୍ ତାରକା ଏବଂ ପ୍ଲେବ୍ୟାକ୍ ସିଙ୍ଗରମାନେ ଆସିବେ, ସେମାନଙ୍କର ନୃତ୍ୟ ଗୀତ ପରିବେଷଣ କରିବେ। ଆଜି ଉଦ୍ଘାଟନୀ ଦିବସରେ ଆର୍ କେ ଜେନା ମହୋଦୟ, ପୂର୍ବତନ ସାଂସଦ, ଆସିଥିଲେ, ଉଦ୍ଘାଟନ କଲେ ଏବଂ କାଲିଠୁ ଆମର ଭରପୁର ମନୋରଞ୍ଜନ କାର୍ଯ୍ୟକ୍ରମ 21 ତାରିଖ ପର୍ଯ୍ୟନ୍ତ ରହିଛି। ପାର୍ ଡେ 20ରୁ 30 ହଜାର ଲୋକ ଏଠାରେ ସମାଗମ ହେବେ। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ କରାହେଇଛି। ଲୋକ କିଭଳି ଭାବରେ ଆସିବେ, ଶାନ୍ତି ଶୃଙ୍ଖଳା ସହକାରେ କିଭଳି ଭାବରେ ଯିବେ ଏବଂ ଆମ ଆଞ୍ଚଳିକ ଯୁବ ପରିଷଦର ସମସ୍ତ କର୍ମକର୍ତ୍ତାମାନେ ସବୁବେଳେ ପାଇଁ ସଜାଗ ରହିଛନ୍ତି, କେମିତି ମା ଭଉଣୀମାନେ ଆସିବେ। ଏ ଖନ୍ତାପଡ଼ା ଅଞ୍ଚଳର ତଥା ବାହାର ବିଭିନ୍ନ ଅଲଗା ଜିଲ୍ଲାରୁ ମଧ୍ୟ ଆସୁଛନ୍ତି ଏଠାକୁ ମହୋତ୍ସବ ଦେଖିବାକୁ ଏବଂ ଯେଉଁ ଦୋକାନ ବଜାର ମାନେ ବେପାର କରିବାକୁ ଓଡ଼ିଶା ତଥା ଓଡ଼ିଶା ବାହାରୁ, ବେଙ୍ଗଲ, ବିହାରରୁ ଏଠାରେ ଆସି ବେପାର ବାଣିଜ୍ୟ କରିବାକୁ ଆସୁଛନ୍ତି, ସେମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ଏଠାରେ ବ୍ୟବସାୟ କରି ଘରକୁ ଫେରିବେ ଏବଂ 21 ତାରିଖ ପର୍ଯ୍ୟନ୍ତ ମହା ଆଡ଼ମ୍ବରରେ ପାଳନ କରାଯିବ, ସେଥିପ୍ରତି ଆମ ଆଞ୍ଚଳିକ ଯୁବ ପରିଷଦର ସମସ୍ତ କର୍ମକର୍ତ୍ତାମାନେ ଜାଗ୍ରତ ଅଛନ୍ତି।
ଏ ବର୍ଷ ଖନ୍ତାପଡ଼ା ମହୋତ୍ସବର ଗୋଟେ ବିଶେଷ ଆକର୍ଷଣ ରହିଛି ସେଲ୍ଫି ପଏଣ୍ଟ, ଯୋଉଠିକି ହଜାର ହଜାର ଲୋକଙ୍କର ଭିଡ଼ ଲାଗୁଛି। କ'ଣ ମାନେ କେମିତି କ'ଣ ଭାବିଲେ ଫାଷ୍ଟ କରିବେ ବୋଲି?
ଯେହେତୁ ମାଟିର ବାସ୍ନାରେ ସମସ୍ତେ ବିଭୋର, ତେଣୁ ଏ ମାଟି ପ୍ରତି ଏ ଆଞ୍ଚଳିକ ଯୁବ ପରିଷଦର ବହୁତ ଦୁର୍ବଳତା ରହିଛି। ତେଣୁ ଖନ୍ତାପଡ଼ାକୁ ଗୋଟେ ରାଜ୍ୟ ସ୍ତରରେ ପହଞ୍ଚାଇବା ପାଇଁ ଯେ ବିଭିନ୍ନ ଉଦ୍ୟମ ଏ ମହୋତ୍ସବ ମାଧ୍ୟମରେ କରାହେଉଛି, ତା ମଧ୍ୟରୁ ସେଲ୍ଫି ପଏଣ୍ଟ କରାଯାଇଛି। ଯୁବକ ଯୁବତୀମାନେ ବେଶୀ ଆକର୍ଷିତ ହେଉଛନ୍ତି ଏବଂ ସେଲ୍ଫି ନେଇ ଫେସବୁକ୍ରେ ପୋଷ୍ଟ କରୁଛନ୍ତି, ଯାହାଫଳରେ ଖନ୍ତାପଡ଼ା ନାଁ ଆହୁରି ଆଗକୁ ଯିବ।
ପ୍ରଥମ ସନ୍ଧ୍ୟା ଖନ୍ତାପଡ଼ାରେ କେମିତି କ'ଣ ଆଜି ବ୍ୟବସ୍ଥା?
ଆଜି ଖନ୍ତାପଡ଼ା ମହୋତ୍ସବ 2023ର ଉଦ୍ଘାଟନ ଉତ୍ସବ। ଏହି ଉପଲକ୍ଷେ ଶ୍ରଦ୍ଧେୟ ମୁନି ଏବଂ ତାର ସାଥୀମାନଙ୍କର ପ୍ରଚେଷ୍ଟାରେ ଏହି ସ୍ଥାନୀୟ ଅଛନ୍ତି, ବହୁତ ଅଛନ୍ତି। ଆଜି ଉଦ୍ଘାଟନ ଉତ୍ସବ ମହାସମାରୋହରେ ଆରମ୍ଭ ହୋଇଛି। 2010ରୁ ଆରମ୍ଭ ହୋଇ ଆଜି 13 ବର୍ଷରୁ ବିତିଗଲାଣି ଏବଂ ଏ ଯେଉଁ ମହୋତ୍ସବ ଏ ଅଞ୍ଚଳବାସୀଙ୍କ ଭିତରେ ହସ ଫୁଟିବା ପାଇଁ, ଏ ଅଞ୍ଚଳ ବିକାଶ କରିବା ପାଇଁ ଏକ ମୁଖ୍ୟ ମେରୁଦଣ୍ଡ ହେଇସାରିଛି ପାଇଁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଧନ୍ୟବାଦ ଦେବି ଅଞ୍ଚଳବାସୀଙ୍କୁ ଯେ ଦୀର୍ଘ ବର୍ଷ ଧରି ଏହି ମହୋତ୍ସବକୁ ସମସ୍ତେ ସାଥୀ ଦେଇ ଆସିଛନ୍ତି। ଲକ୍ଷ ଲକ୍ଷ ଲୋକ ଆସନ୍ତି, ଏ ମହୋତ୍ସବ ଉପଭୋଗ କରନ୍ତି। ତେଣୁ ଏ ବର୍ଷ ମଧ୍ୟ ମା ଦାଣ୍ଡକାଳୀଙ୍କ ନିକଟରେ ପ୍ରାର୍ଥନା ଯେ ମହୋତ୍ସବ ଭଲ ଭାବରେ ଧୁମଧାମରେ ହେଉ, ସମସ୍ତେ ଏହାକୁ ଏନ୍ଜୟ କରନ୍ତୁ।
ପ୍ରତିବର୍ଷ ହେଉଛି। ଏବେ ଆମର ଭଲ ଭଲ ଷ୍ଟଲ୍ ସବୁ ପଡ଼ିଛି, ଖାଇବା ଷ୍ଟଲ୍, ବାହାରେ ଜିନିଷ ସବୁ, ଷ୍ଟେସନାରୀ ଆଉ ସବୁ ଭେରାଇଟି ଷ୍ଟେସନାରୀ ଜିନିଷ, ଖାଇବା ଜିନିଷ ଭଲ। ମେଲୋଡ଼ି ଯାତ୍ରା ବି ହେବ। ମହୋତ୍ସବ ବୁଲିବାକୁ କାଳୀ ପୂଜା ଭଲ ଲାଗୁଛି ଖନ୍ତାପଡ଼ାରେ। ବର୍ତ୍ତମାନ 14ରୁ 21 ଯାକେ, ଆଉ 14ରୁ 21, 21ରେ ସରିବ।
बेंगल से। कौन पहले ना ଆଗରୁ आया था? पहला। ଘର କୋଉଠି? ଖନ୍ତାପଡ଼ା। କିଣାକିଣି କଲଣି?
ମାତ୍ର 5 ଟଙ୍କା। ବିଭିନ୍ନ ପ୍ରକାରର ପୋଷାକ ମାତ୍ର 5 ଟଙ୍କା। ବିଭିନ୍ନ ପ୍ରକାରର ବ୍ୟାଗ୍ ମାତ୍ର 5 ଟଙ୍କା।
ବୁଲିଲଣି ମହୋତ୍ସବ ବୁଲିଲଣି?
ପିଲାମାନଙ୍କ ପାଇଁ ମୁଖା ମାତ୍ର 5 ଟଙ୍କା।
ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଏବଂ ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା ଟିଭି।